ପବିତ୍ର ରାମନବମୀ ଶୋଭାଯାତ୍ରାରେ ସର୍ବସାଧାରଣରେ ଏକାଧିକ ଥର ଗୁଳି ଫୁଟାଇ ବିବାଦୀୟ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବିଧାୟକ ନବୀନ ଜୈନ। ପ୍ରଥମ ନକଲି ପିସ୍ତଲ କହି କଥା ବାଉରଉଥିବା ବିଧାୟକ ନିକଟରୁ ଅସଲି ପିସ୍ତଲ ପୋଲିସ ଜବତ କରିଛି। ଫାଙ୍କା ଗୁଳିଚାଳନାରେ ବିଧାୟକଙ୍କ ପାଖାପାଖି ରଖି ସହଯୋଗ କରୁଥିବା ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଟିଟଲାଗଡ଼ ଥାନାରେ ସମସ୍ତ ପକ୍ଷଙ୍କ ନାମରେ ମାମଲା ରୁଜୁ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ଠିକାଦାରପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଶୁକ୍ରବାର ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା କରି ନଗର ପରିକ୍ରମା କରୁଥିଲେ କୁନି କୁନି ପିଲାମାନେ। କିଭଳି ଭାବରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଭୂମିକାରେ ସଜେଇ ହୋଇ ଏ ଶୋଭାଯାତ୍ରାରେ ନଗର ପରିକ୍ରମା କରୁଥିଲେ। ରାମ ନାମରେ ସହର ପ୍ରକମ୍ପିତ ହେଉଥିଲା। ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ସାମିଲ ହେବା ସହିତ ଡିଜେ ଧୁନ୍ରେ ମତୁଆଲ ହୋଇ ରାସ୍ତା ସାରା ନାଚ ଗୀତରେ ମସଗୁଲ ଥିଲେ। ତା ସହିତ ଶାସ୍ତ୍ରୀ ଛକରେ ଶୋଭାଯାତ୍ରା ପହଞ୍ଚିବା ପରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏଥିରେ ସାମିଲ ହୋଇଥିଲେ। ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ପାଖକୁ ଡାକିଥିଲେ, ଟିକେ ପଛକୁ ବୁଲି ହାତରେ କଳା ରଙ୍ଗର ପିସ୍ତଲ ଧରି ଉପରକୁ ଉଠାଇଥିଲେ ଏବଂ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ପିସ୍ତଲକୁ ସର୍ବସମ୍ମୁଖରେ ସିନେମା ଷ୍ଟାଇଲରେ ନିଜର ଅଣ୍ଟାରେ ଖୋସିଥିଲେ। କେବଳ ଶାସ୍ତ୍ରୀ ଛକ ନୁହେଁ, ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ବିଧାୟକ ଶ୍ରୀ ଜୈନଙ୍କ ଉପରକୁ ଗୁଳିଚାଳନା କରିଥିବା ବେଳେ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ପ୍ରେମଚନ୍ଦ ନାଗ ଗୁଳିଚାଳନା ସମୟରେ ହାତ ଉପରକୁ ଟେକି ଧରୁଥିବା ଦେଖିବାକୁ ମିଳୁଥିଲା। ସର୍ବସାଧାରଣଙ୍କ ଉପସ୍ଥିତିରେ ବିଧାୟକ ବାରମ୍ବାର ନିଜ ପିସ୍ତଲରୁ ଗୁଳି ଚଳାଇବା ଓ ଉପସ୍ଥିତ ପୋଲିସ କର୍ମଚାରୀ ତାଙ୍କୁ ବାରଣ ନ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ଯେଉଁ ଗତକାଲି ଟିଟଲାଗଡ଼ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଇ କନେକ୍ସନରେ ଆମର ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି ଟିଟଲାଗଡ଼ ଥାନାରେ। ଆଉ ସେଥିରେ କନସର୍ନ ମାନଙ୍କୁ ଆମେ ନୋଟିସ୍ ସର୍ଭ କରାଯାଇଛି। ୱିପନ୍ ଯେଉଁ ୟୁଜ୍ ହେଇଥିଲା ସେଇଟା ଜବତ କରାଯାଇଛି। ସେ ପିଏସ୍ଓ ସସ୍ପେଣ୍ଡ ହେଇସାରିଛନ୍ତି, ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି।
ବନ୍ଧୁକ କାହାର ଥିଲା ସାର୍?
ଦେଖନ୍ତୁ, ଏଇ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଣ୍ଡ ୟା ପରେ ଆପଣ ଇନଭେଷ୍ଟିଗେସନ୍ ଚାଲିଛି।
କାର ମ୍ୟାଟ୍ରିକ ଏଫଆଇଆର ହେଇଛି?
ନା, ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ
କାହା ବିରୁଦ୍ଧରେ ମାମଲା ରୁଜୁ ହେଇଛି?
ଇନଭେଷ୍ଟିଗେସନ୍ ଚାଲିଛି, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଚାଲିଛି।
ଏସବୁ ଭିତରେ ଟିଟଲାଗଡ଼ରେ ରାମନବମୀ ଶୋଭାଯାତ୍ରାରେ ଯେଉଁ ଫାଙ୍କା ଗୁଳିଚାଳନା କରାଯାଇଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ହଡ଼ରଡ଼ ଖେଳାରେ ପଡ଼ିସାରିଛନ୍ତି ବିଧାୟକ ଜଣକ। ଭିଡ଼ିଓ ଭାଇରାଲ ପରେ ମୁହଁ ଖୋଲିଛନ୍ତି ବିଧାୟକ ନବୀନ ଜୈନ। କହିଲେ, ଖେଳନା ବନ୍ଧୁକ ଧରି ଫୁଟାଇଥିଲି। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ଜୋର ଧରିଛି। ଶାସ୍ତ୍ରୀ ଛକରେ ଶୋଭାଯାତ୍ରା ପହଞ୍ଚିବା ପରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏଥିରେ ସାମିଲ ହୋଇଥିଲେ। ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ପାଖକୁ ଡାକିଥିଲେ, ଟିକେ ପଛକୁ ବୁଲି ହାତରେ କଳା ରଙ୍ଗର ପିସ୍ତଲ ଧରି ଉପରକୁ ଉଠାଇଥିଲେ ଏବଂ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ପରେ ପିସ୍ତଲକୁ ସର୍ବସମ୍ମୁଖରେ ସିନେମା ଷ୍ଟାଇଲରେ ନିଜର ଅଣ୍ଟାରେ ଖୋସିଥିଲେ। କେବଳ ଶାସ୍ତ୍ରୀ ଛକ ନୁହେଁ, ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଧାୟକ ଶ୍ରୀ ଜୈନଙ୍କ ଉପରକୁ ଗୁଳିଚାଳନା କରିଥିବା ବେଳେ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ପ୍ରେମଚାନ୍ଦ ନାଗ ଗୁଳିଚାଳନା ସମୟରେ ହାତ ଉପରକୁ ଟେକି ଧରୁଥିବା ଦେଖିବାକୁ ମିଳିଥିଲା। ସର୍ବସାଧାରଣଙ୍କର ଉପସ୍ଥିତିରେ ବାରମ୍ବାର ନିଜ ପିସ୍ତଲରୁ ଗୁଳି ଚଳାଇବା ଏବଂ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ବାରଣ ନ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି।